ମଦ ପାଇଁ ମହାଭାରତ, ଗଣ୍ଡଗୋଳକୁ ଛଡ଼ାଇବା ପାଇଁ ଯାଇଥିବା ଯୁବକଙ୍କୁ ଛୁରା ମାଡ଼। ପୁରୀ ଜିଲ୍ଲା କଣାସର କାତପଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଯାତ୍ରା ହେଉଥିବା ସମୟରେ କାତପଡ଼ା ଗ୍ରାମ କେନାଲ ବନ୍ଧ ଉପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ କି 3ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ କଣାସ ମେଡିକାଲ ଆଉ ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ କଣାସ ପୁଲିସ ପାଖରେ ଆକ୍ରମଣକୁ ନେଇ କୌଣସି ଖବର ନଥିବା ସୂଚନା ମିଳିଛି। ତେବେ ମଦ ପାଇଁ ମହାଭାରତ, କଣାସ ଅଞ୍ଚଳରୁ ଆସିଛି ଏଭଳି ଖବର ଯେ କିଭଳି ଭାବରେ ଯେତେବେଳେ ଝଗଡ଼ା ଚାଲିଥିଲା ତାକୁ ଛଡ଼େଇବାକୁ ଯାଇ ଜଣେ ଯୁବକ ଛୁରାମାଡ଼ର ଶିକାର ହୋଇଛନ୍ତି। ଯାହା ସୂଚନା ରହିଛି, କଣାସ ଅଞ୍ଚଳ କାତପଡ଼ା ଗ୍ରାମ କେନାଲ ବନ୍ଧ ଉପରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳରେ 3ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ କଣାସ ଏବଂ ପରେ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଯାତ୍ରା ହେଉଥିବା ସମୟରେ ଘଟିଲା ଅଘଟଣ। ତେବେ ମଦକୁ ନେଇ ମହାଭାରତ, ଯାତ୍ରା ହେଉଥିବା ସମୟରେ କଣାସ ଅଞ୍ଚଳ କାତପଡ଼ା ଗ୍ରାମ କେନାଲ ବନ୍ଧ ଉପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ କି 3 ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯାହା ସୂଚନା ରହିଛି, ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଉଥିଲା ତାକୁ ଛଡ଼ାଇବାକୁ ଯାଇ ଜଣେ ଯୁବକ ଯାହାକି ଛୁରାମାଡ଼ର ଶିକାର ହୋଇଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସେଇ ଗଣ୍ଡଗୋଳ ସମୟର ଦୃଶ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ପୁଲିସ ପାଖରେ ଏ ବାବଦରେ କୌଣସି ସୂଚନା ନାହିଁ। ଅଧିକ ଆଲୋଚନା କରିବା, ଅରୁଣ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅରୁଣ, ଯାହା ଆମେ ଚିତ୍ରରେ ଦେଖିପାରୁଛୁ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ ଅବସ୍ଥା ଏମିତି ହେଲା, ଜଣେ ଛୁରାମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ବିବାଦ କୋଉଠି ଉପୁଜିଥିଲା ଆଉ ଏ ଯୁବକ ଜଣକ କେମିତି ଛୁରାମାଡ଼ର ଶିକାର ହେଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ସମ୍ବେଦନଶୀଳ ଘଟଣା ଇଏ, ବିଳମ୍ବିତ ରାତିର ଘଟଣା। ଯାତ୍ରା ହେଉଥିବା ବେଳେ ସେ କାତପଡ଼ା ଅଞ୍ଚଳର ଗୋଟିଏ ସ୍ଥାନରେ ଯାତ୍ରା ହେଉଥିବା ବେଳେ ସେହି ସମୟ ଭିତରେ ଯେଉଁ କେନାଲ ବନ୍ଧ ଦେଇ ଯାଉଥିବା ସମୟର ଯାହା ଇଏ ଦୃଶ୍ୟ, ଦୁଇ ଗୋଷ୍ଠୀ ମଦ୍ୟପାନ କରିଥିଲେ ଏବଂ ଉଭୟଙ୍କ ଭିତରେ କୌଣସି କାରଣରୁ ବଚସା ହୋଇ ଗଣ୍ଡଗୋଳଟି ଉଗ୍ର ରୂପ ନେଇଥିଲା। ଏହି ଗଣ୍ଡଗୋଳକୁ ରୋକିବା ପାଇଁ ମଧ୍ୟସ୍ଥି ହିସାବରେ ଜନିକ ଯୁବକ ଯେତେବେଳେ ଯାଇ ରୋକିବା ପାଇଁ ଯାଇଥିଲେ, ଆକ୍ରମଣର ଶିକାର ହୋଇଥିଲେ ଏବଂ ଛୁରାମାଡ଼ର ଶିକାର ହୋଇଥିଲେ। ଏହି ଗଣ୍ଡଗୋଳ ଭିତରେ 3 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତର, ଯିଏ ଛୁରାମାଡ଼ର ଶିକାର ହୋଇଛନ୍ତି ସେ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ କଣାସ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାତି ଭିତରେ ତାଙ୍କୁ ଭୁବନେଶ୍ୱର ମେଡ଼ିକାଲ ନିଆଯାଇଛି ଅଧିକ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଆରି ଭିତରେ ଯେଉଁ ଘଟଣାଟି ଆସିଛି, ଏତେ ବଡ଼ କାଣ୍ଡ, ଏତେ ବଡ଼ ଅଞ୍ଚଳର ସମସ୍ୟା ହେଇସାରିଛି ସତ, କିନ୍ତୁ ପୋଲିସ ପାଖରେ ଖବର ନାହିଁ। କଣାସ ପୋଲିସ ପାଖରେ କୌଣସି ବାବଦରେ ଅଭିଯୋଗ ହୋଇନାହିଁ କି କଣାସ ପୋଲିସ ଏ ବାବଦରେ କୌଣସି କିଛି ଜାଣିନାହାନ୍ତି, ସୂଚନା ନାହିଁ ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି। ନିଶ୍ଚିତ ଭାବରେ ଏ ଘଟଣା ଗୋଟେ ଉଗ୍ର ରୂପ ନେବା ପୂର୍ବରୁ, କାରଣ ଏ କ'ଣ ରାଜନୈତିକତା ହେଇପାରେ, କୌଣସି ମଦ, ଯାହା ଆଲୋଚନା ସେଠି କହୁଛନ୍ତି ଯେ ମଦ ପିଇକି ଉଭୟ ଗୋଷ୍ଠୀ ମଦ ପିଇକି ଏଭଳି ଭାବରେ କରିଛନ୍ତି, ମଦ ନିଶାରେ ଏଭଳି ଭାବରେ ମହାଭାରତ ସୃଷ୍ଟି କରିଛନ୍ତି ଏବଂ ଜୀବନ ଯିବାର ମଧ୍ୟ ଆଶଙ୍କା ଥିଲା, କାରଣ ଉଗ୍ର ରୂପ ନେଇଯାଇଥିଲେ ଉଭୟ ପକ୍ଷର ବ୍ୟକ୍ତିମାନେ, ଯୁବକମାନେ। ରାତି ତମାମ ଏଭଳି ଏକ ଘଟଣା ଉପରେ ନଜର ରଖିବାର ନିହାତି ଆବଶ୍ୟକତା ଥିଲା ପୋଲିସର। କେଉଁଠି ନା କେଉଁଠି ପୋଲିସର ଅନୁଧ୍ୟାନକୁ କହିପାରିବା, ସୂଚନାକୁ କହିପାରିବା, ୟାକୁ ନିହାତି ଭାବରେ ସାଧାରଣ ଜନତା ମଧ୍ୟ ପ୍ରଶ୍ନ କରୁଛନ୍ତି କଣାସ ଅଞ୍ଚଳରେ। କାରଣ ଆସିଲାଣି, ଆପଣ ଜାଣିଥିବେ ପୁରୀ ଜିଲ୍ଲାରେ ଏବେଠାରୁ ମଧ୍ୟ ଯାତ୍ରାର ଆରମ୍ଭ, ଗାଁ ଗହଳିରେ ଯାତ୍ରା, ଭଜନ ସଂକୀର୍ତ୍ତନ, ପରାୟଣ ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମ ରହୁଛି। ନିଶ୍ଚିତ ଭାବରେ ୟା ଉପରେ ଗୋଟେ କଡ଼ା ପଦକ୍ଷେପ ନେବା ଆବଶ୍ୟକ। ଯଦି ସଚେତନତା ନ ରହାଯାଏ ଏବଂ ପ୍ରଶାସନ ତରଫରୁ ସେଇଭଳି ଭାବରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କିନ୍ତୁ ଏହାର ସମ୍ପୂର୍ଣ୍ଣ କାରଣ ହେଉଛି ଗାଁ ଗହଳିରେ ମିଳୁଥିବା ନିଶା, ଚୋରା ନିଶା, ମଦ କଥା କହିପାରିବା, ଗଞ୍ଜେଇ କଥା କହିପାରିବା, ଡ୍ରଗ୍ସ କଥା କହିପାରିବା, ଯାହା ପଥଭ୍ରଷ୍ଟ କରୁଛି ସାଧାରଣ ଯୁବକଙ୍କୁ। ଗତକାଲିର ଘଟଣା ଆପଣ ଜାଣିଥିବେ, ଏଇ ନିଶା ପାଇଁକା ଡେଲାଙ୍ଗ ଅଞ୍ଚଳରେ ବୋମା ଭିଡ଼ିଥିବା ସମୟରେ ଜଣକ ଯୁବକର ବାମ ପ୍ରତର ସମ୍ପୂର୍ଣ୍ଣ ଆଙ୍ଗୁଠି ଯାଇଛି। ସବୁରି ମୂଳରେ ହେଉଛି ନିଶା, କିନ୍ତୁ ଆ ଉପରେ ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ସହିତ ତନାଘନା କରିବାର ଆବଶ୍ୟକତା ରହୁଛି। ଗାଁ ଗହଳିର ପାନକିଲୋ ଦୋକାନଠାରୁ ଧରି ସବୁ ଅଞ୍ଚଳର ଯେଉଁ ଯେଉଁ ଦୋକାନରେ ମିଳୁଛି ମଦ ନିଶା କାରବାର, ଗଞ୍ଜେଇ, ତାପରେ ପଦକ୍ଷେପ ନେବା ସହିତ ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ, ତାହେଲେ ଗାଁ ଗହଳିର ଯୁବପିଢ଼ି ଏଭଳି ଭାବରେ ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ନିହାତି ଭାବରେ ତ ଏଭଳି ଗୋଟିଏ ଘଟଣା ଘଟୁଛି, କିନ୍ତୁ ଦୁର୍ଭାଗ୍ୟର କଥା ପୋଲିସ ପାଖରେ ଏ ବାବଦରେ କୌଣସି ସୂଚନା ନାହିଁ। କିନ୍ତୁ ବିବାଦ ହେଉଛି, ତାକୁ ତୁଟେଇବାକୁ ଯାଇକି ଜଣେ ଛୁରାମାଡ଼ର ଶିକାର ହେଉଛନ୍ତି। ପୁଲିସ ପାଖରେ ଏ ବାବଦରେ ଖବର ନାହିଁ, ଯାହା ଦେଖିବାକୁ ମିଳୁଛି। ସବୁରି ମୂଳରେ ନିଶା, ଯାହା ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି କାରଣ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅରୁଣ।